ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଅଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ପିତୃଦୋଷ, ନାରାୟଣ ନାଗବଳି ଦୋଷ, କାଳସର୍ପ ଦୋଷ, ଅନ୍ୟଥା ଗୁରୁଚଣ୍ଡାଳ ଦୋଷ ଚାଲିଛି, ନିଶ୍ଚିତ ରୂପରେ ଆଜି ଦିବସରେ ଗୋମାତାକୁ ସେବା କରନ୍ତୁ, ଗୋପୂଜନ କରନ୍ତୁ, ଗୋମାତାକୁ ଭୋଜନ କରାନ୍ତୁ ଏବଂ ଗୋ ବ୍ରାହ୍ମଣ ଅଗ୍ନି ଘରେ ଟିକେ ହୋମ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭକ୍ତିପୂତ ସହିତ ଭୋଜନ ଏବଂ ଦକ୍ଷିଣା ଦାନ ଦେଖିବେ, ନିଶ୍ଚିତ ରୂପରେ ଆପଣ ଯାହା ଦୁର୍ଭାଗ୍ୟତା ଚାଲିଥିଲା, କିଛି ନା କିଛି ସୌଭାଗ୍ୟତା ଦେଖାଦେବ। ଯଦି ଆମେ ଏସବୁ ଜିନିଷ କରିପାରୁନେ, ତାହେଲେ କଣ କରିବା? ରୁଟି ଏବଂ ଗୁଡ଼, ରୁଟି ତିଆରି କରନ୍ତୁ, ଗୁଡ଼ ମିଶେଇ ଯାଆନ୍ତୁ, ନିଜର ଗୋମାତାକୁ ଭୋଜନ କରାନ୍ତୁ। ଅନ୍ୟଥା କୌଣସି ଗୋଗୋଷ୍ଠ ଅଛି, ସେଠି ଯାଇ ଗୋମାତାକୁ ସେବା କରନ୍ତୁ, ବୃଷଭକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆଜି ବହୁତ ବଡ଼ ଧର୍ମ ଦିବସ। ଆଜି ଆପଣ କରନ୍ତୁ, ଜବରଦସ୍ତ ସୁଖ ଆନନ୍ଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ଗୋସେବା ନିମନ୍ତେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ଅଛି। 28 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 13 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 8ଟା 41 ମିନିଟ ଠାରୁ 10ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ମଧ୍ୟାହ୍ନ 12ଟା 56 ମିନିଟ ଠାରୁ ସାୟଂ 6ଟା 47 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର 9ଟା 56 ମିନିଟ ଠାରୁ 11ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 15 ମିନିଟ ଠାରୁ 8ଟା 40 ମିନିଟ ପର୍ଯ୍ୟନ୍ତ ରାହୁକାଳ ଦଶା ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ବ୍ୟୟ ହୋଇପାରେ। କୌଣସି ଦୁଃଖ ଏବଂ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିପାରେ। ତର୍କ ବିତର୍କ କରିବା ଉଚିତ ନୁହେଁ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଟାଇମ ଦିଅନ୍ତୁ ନାହିଁ। ଗାଡି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ରାତି ଅନିଦ୍ରା ହେବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ସନ୍ଦେହତା ରଖିବା ଉଚିତ ନୁହେଁ ବା ସନ୍ତାନକୁ ନେଇ ଚିନ୍ତା କରିବା ମଧ୍ୟ ଉଚିତ ନୁହେଁ। ସନ୍ତାନଙ୍କର ଭଲ ପାଇଁ ଚିନ୍ତା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲମ୍ବାଟା ଆର୍ଗୁମେଣ୍ଟ ଦେଖା ଦେଇପାରେ, ଧୋକା କଷ୍ଟସାଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ ସୋର୍ସରେ ଠିକଠାକ ରହିବ। ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky number 7, lucky colour grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀକୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମ କର୍ତ୍ତବ୍ୟ ପ୍ରତି କୌଣସି ଅବହେଳା ରଖିବା ଉଚିତ ନୁହେଁ। ଜିଦ୍ଦି କରିବା, ଜଲ୍ଦବାଜି ହେବା ଏସବୁ ବିଲକୁଲ ଭଲ ନୁହେଁ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କାର୍ଯ୍ୟରେ ସିଦ୍ଧି ମଧ୍ୟ ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବିଶେଷ କରି ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଆର୍ଗୁମେଣ୍ଟ ନୁହେଁ।
ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅର୍ଥର ପ୍ରାପ୍ତି ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି ବା ଯଦି ସ୍ୱାସ୍ଥ୍ୟରେ ଖରାପ ଅଛି, ଦୂରଯାତ୍ରା କରନ୍ତୁନି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ଇଗୋ ରଖନ୍ତୁ ନାହିଁ, ଜଲ୍ଦବାଜି କୌଣସି କାର୍ଯ୍ୟରେ କରନ୍ତୁ ନାହିଁ। ନୋ ଆର୍ଗୁମେଣ୍ଟସ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ। କ୍ରୋଧୀ ଜିଦି ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ଏତଦ ବ୍ୟତୀତ ସନ୍ଦେହତା ବୃଦ୍ଧି ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସୁସ୍ଥ ମନ ସୁସ୍ଥ ଶରୀର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ଠାରୁ ଠକି ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଠକି ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ନଦୀ ବା ଜଳରେ ଖଇ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ହାତେ ମାପି ଚାଖେଣ ଚାଲିବା ବହୁତ ଆବଶ୍ୟକତା ଅଛି। ଟିକେ ଯଦି 19-20 ହୁଏ, ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା କଷ୍ଟ ସାଧ୍ୟ ଦେଖାଦେବ। ଏଥି ନିମିତ୍ତ ଚାହେ ଜବ୍ କରୁଛନ୍ତି, ଚାହେ ବିଜନେସ୍ ଅଛି, ଚାହେ କୌଣସି କ୍ଷେତ୍ର ହୁଅନ୍ତୁ ନା କାହିଁକି, ସାବଧାନ ରହିବା, ସୁସ୍ଥ ମନ ସୁସ୍ଥ ଶରୀର ପ୍ରତି ଧ୍ୟାନ ଦେବା। କାହାରି ବ୍ୟକ୍ତିଗତ କଥାରେ କଥା କହିବାନି, କାହାକୁ ସହଯୋଗ କରିବା ଚକ୍କରରେ ନିଜେ ଫସି ଯାଇପାରନ୍ତି। ଗାଡି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ସାକ୍ଷୀ ପ୍ରମାଣ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ପରାକ୍ରମ କ୍ଷେତ୍ରରେ ପ୍ରତି ଧ୍ୟାନ ଦେବା, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଯେଉଁ ସ୍ଥାନରେ କର୍ମ କରୁଛେ, କର୍ମକ୍ଷେତ୍ର ନିଶ୍ଚିତ ରୂପରେ ଶତ୍ରୁ ଜାଗ୍ରତ ହେବେ, ବିଦ୍ୟାରେ ଅସମ୍ମାନିତ ଘଟିବ ଏବଂ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଜ୍ଞାନ ଏବଂ ଚର୍ଚ୍ଚା ଏ ଦୁଇଟାକ ସମକକ୍ଷ ହେବା ଦରକାର, ଅନ୍ୟଥା କଷ୍ଟସାଧ୍ୟ ଦେଖାଦବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବେ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭୂ ସମ୍ପତ୍ତିରେ କୌଣସି କ୍ରୟ ବିକ୍ରୟ କରୁଛନ୍ତି, ଲିଟିଗେସନ ହୋଇପାରେ, ଟିକେ ଧ୍ୟାନ ଦେବେ। ଏତଦ ବ୍ୟତୀତ ଯଦି ଗୃହ କାର୍ଯ୍ୟରେ ଅଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଅଶାନ୍ତି ଅସନ୍ତୁଷ୍ଟତା ହୋଇ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପରିବାର ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଧୋକା ମଧ୍ୟ ଅଛି। ଯଥେଷ୍ଟ ସାବଧାନ ରହିବେ, ଧୋକା ଲାଗିପାରେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦଉଛି, ଖର୍ଚ୍ଚ ମଧ୍ୟ ବଢିବ। କୁଟୁମ୍ବ ପରିବାରକୁ ନେଇ ଚିନ୍ତା ଦେଖାଦେବ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି ଏବଂ ନିଜର କୌଣସି କାର୍ଯ୍ୟ ହେଉଛି ଡିଲେ ହେଇଯାଉଛି। ବିଲକୁଲ ବ୍ୟସ୍ତତା ହେବା ଉଚିତ ନୁହେଁ। କର୍ତ୍ତବ୍ୟ କରନ୍ତୁ, ନିଶ୍ଚିତ କିଛି ନା କିଛି ଭଲ ରେଜଲ୍ଟ ମିଳିବ। ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଆଜିର lucky number 9, lucky colour pink and red, lucky direction south. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ, ପାରିବାରିକ ପରିସ୍ଥିତି ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଯଦି ଆଜି କାହାକୁ କିଛି ନ କହି ନ୍ୟୁଟ୍ରାଲ ରହୁଛନ୍ତି, ସେଥିରେ ବି ଦୁଃଖ, କହିଲେ ବି ସମସ୍ୟା। କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and lucky direction south west. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି, ମହାଦେବ ମନ୍ଦିରରେ ଆଜି ଗଙ୍ଗା ଜଳ ଦାନ କରି ପାଞ୍ଚଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଭଗବାନ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।